କୋଭିଡ ହସ୍ପିଟାଲ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟରକୁ ମାଡ଼ି ବସୁନାହାନ୍ତି ତ ଭିଆଇପି? ଯାଞ୍ଚ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। କଟକ, ଭୁବନେଶ୍ୱର ପାଇଁ ଚାରିଟି ଟିମ୍ରେ 8 ବରିଷ୍ଠ ଡାକ୍ତରଙ୍କୁ ଦାୟିତ୍ୱ। କରୋନାର କରୁଣ କାହାଣୀ ଭିତରେ ଆସିଛି ଭଲ ଖବର। ଏଚ୍ଆଇଭି ଏବଂ କରୋନା ଆକ୍ରାନ୍ତ ମା ଠାରୁ ଜନ୍ମ ହେଲା ସୁସ୍ଥ ଶିଶୁ। ନବଜାତକ ପାଇଁ କେକ୍ କାଟି ଖୁସି ମନାଇଲେ ବ୍ରହ୍ମପୁର ସିଟି ହସ୍ପିଟାଲର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ଭିତରେ ବ୍ୟବଧାନକୁ 12ରୁ 18 ସପ୍ତାହ ବଢ଼ାଇଦେଲା ଭାରତ। ହେଲେ ଇଂଲଣ୍ଡ କମାଇଲା ଦ୍ୱିତୀୟ ଡୋଜ୍ ଟିକାର ଅବଧି। ଭାରତରେ ଦ୍ରୁତ ସଂକ୍ରମଣ ହେଉଥିଲେ ମଧ୍ୟ B.1.617 ଭୂତାଣୁକୁ ଦେଖି ପଦକ୍ଷେପ ନେଇଥିବା ସୂଚନା। ରାଜ୍ୟରେ ବଢ଼ିବ କି ଲକଡାଉନ? ଆଜି ଅପରାହ୍ନରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ମୁଖ୍ୟ ଶାସନ ସଚିବଙ୍କ ସହିତ ସମ୍ବୋଧନ କରିବେ ବିଏମ୍ସି କମିଶନର। ପୂର୍ବରୁ ମେ 19 ପର୍ଯ୍ୟନ୍ତ ଘୋଷଣା ହୋଇଛି ତାଲାବନ୍ଦ। ସାରା ଦେଶରେ ଟିକାକରଣକୁ ପୁରିଲା 120 ଦିନ। ଟିକା ନେଲେଣି ପ୍ରାୟ 18 କୋଟି। ଦିନକୁ ଦିଆଯାଉଛି 15 ଲକ୍ଷ ଡୋଜ୍। ଦେଶରେ 18 ବର୍ଷରୁ ଅଧିକ ଅଛନ୍ତି 94 କୋଟି। ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଦରକାର 170 କୋଟି ଡୋଜ୍। କରୋନା ଟିକା ପାଇଁ ଟଙ୍କା କାରବାର ଭିଡିଓ ଭାଇରାଲ। ବାଲେଶ୍ୱର ପ୍ରତାପପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଲାଞ୍ଚ କାରବାର ଭିଡିଓ। କାଗଜରେ ନାଁ ଏବଂ ମୋବାଇଲ ନମ୍ବର ଟିପି ରଖିବା ପରେ ଟଙ୍କା ମାଗୁଛନ୍ତି ଠିକା ସଂସ୍ଥାର କର୍ମଚାରୀ। କାଳିଆ ଏବଂ ପିଏମ୍ କିଷାନ ଟଙ୍କାକୁ ନେଇ ବଢ଼ିଲା କଳି। ଚାଷୀଙ୍କ ପାଇଁ କାହାର ଦରଦ କେତେ? ରାଜ୍ୟ କୃଷି ବିଭାଗ ଉପଦେଷ୍ଟା କହିଲେ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସାମିଲ କରୁ କେନ୍ଦ୍ର। ବିଜେପି ନେତାଙ୍କର ଅଭିଯୋଗ, ତାଲିକା ଦେଉନାହାନ୍ତି ରାଜ୍ୟ ସରକାର। ଆଜି ପବିତ୍ର ଅକ୍ଷୟ ତୃତୀୟା। କୃଷିମନ୍ତ୍ରୀ କଲେ ଅକ୍ଷିମୁଠି ଅନୁକୂଳ। ବିନା ଭକ୍ତରେ ଏବେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ ଜାରି ହେଲା 144 ଧାରା। କରୋନା କଟକଣା ଭିତରେ ହେବ ରଥ ଅନୁକୂଳ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଆଇସିୟୁ ଏବଂ ଭେଣ୍ଟିଲେଟର ଯାଞ୍ଚ କରିବେ ସ୍ୱତନ୍ତ୍ର ଟିମ୍। କେଉଁ ମେଡିକାଲରେ କେତେ ଆଇସିୟୁ ଏବଂ ଭେଣ୍ଟିଲେଟର ରହୁଛି, ସେଠାରେ କେଉଁ ରୋଗୀ ଅଛନ୍ତି, କଟକ ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲରେ ଆଇସିୟୁ ଏବଂ ଭେଣ୍ଟିଲେଟରରେ କରୋନା ରୋଗୀ ଅଛନ୍ତି ନା ଭିଆଇପି ବେଡ୍ ମାଡ଼ି ବସିଛନ୍ତି, ତାର ତଦନ୍ତ କରାଯିବ। ଏହାର ଅନୁଧ୍ୟାନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଚାରିଟି ଟିମ୍ ଗଠନ କରାଯାଇଛି। ଏହା ସହିତ ଗୁରୁତର ରୋଗୀଙ୍କର କୋଭିଡ ହସ୍ପିଟାଲରେ ବେଡ୍ ମିଳୁଛି ନା ନାହିଁ, ତାର ମଧ୍ୟ ଅନୁଧ୍ୟାନ କରିବ ଏହି ସ୍ୱତନ୍ତ୍ର ଟିମ୍। ଆଇସିୟୁ ଏବଂ ଭେଣ୍ଟିଲେଟର ଯାଞ୍ଚ କରିବେ ସ୍ୱତନ୍ତ୍ର ଟିମ୍। କେଉଁ ମେଡିକାଲରେ କେତେ ଆଇସିୟୁ ଏବଂ ଭେଣ୍ଟିଲେଟର ରହୁଛି, ସେଠାରେ କେଉଁ ରୋଗୀ ଅଛନ୍ତି, କଟକ ଏବଂ ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲ ଆଇସିୟୁ ଏବଂ ଭେଣ୍ଟିଲେଟରରେ କରୋନା ରେ ସାଧାରଣ ରୋଗୀ ଅଛନ୍ତି ନା ଭିଆଇପି ବେଡ୍ ମାଡ଼ି ବସିଛନ୍ତି, ତାର ତଦନ୍ତ କରାଯିବ। ଏହାର ଅନୁଧ୍ୟାନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଚାରିଟି ଟିମ୍ ଗଠନ କରୁଛି। ଏହା ସହିତ ଗୁରୁତର ରୋଗୀଙ୍କର କୋଭିଡ ହସ୍ପିଟାଲରେ ବେଡ୍ ମିଳୁଛି ନା ନାହିଁ, ତାର ମଧ୍ୟ ଅନୁଧ୍ୟାନ କରିବ ଏହି ସ୍ୱତନ୍ତ୍ର ଟିମ୍। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଭିଡ ହସ୍ପିଟାଲ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟରକୁ ଭିଆଇପି ମାନେ ମାଡ଼ି ବସୁନାହାନ୍ତି ତ? ଏଭଳି ଏକ ପ୍ରଶ୍ନ ଯେତେବେଳେ ସାଧାରଣରେ ଆସୁଛି, ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କମିଟି ଯାଞ୍ଚ କରିବ। କଟକ ଏବଂ ଭୁବନେଶ୍ୱର ପାଇଁ ଚାରିଟି ଟିମ୍ରେ 8 ଜଣ ବରିଷ୍ଠ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି। କ'ଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ସେଇ ଅନୁପାତରେ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ପେସେଣ୍ଟ ସଂଖ୍ୟା ବଢୁଛି। କିନ୍ତୁ କିଛି ଦିନ ହେଲା ସ୍ୱାସ୍ଥ୍ୟ ବିଭାଗ ପରିଲକ୍ଷିତ କରୁଛି ଯେ ଯୋଉମାନେ ନନ୍ ସିରିୟସ ବା ଯୋଉମାନେ ବେଶୀ ଗୁରୁତର ରୋଗୀ ନାହାନ୍ତି, ସେମାନେ ହସ୍ପିଟାଲକୁ ଆସୁଛନ୍ତି ଆଉ ସେମାନେ ଆଇସିୟୁ ଆଉ ଭେଣ୍ଟିଲେଟରକୁ ମଧ୍ୟ ଅକ୍ତିଆର କରୁଛନ୍ତି। ବିଶେଷ କରି ଯାହା ମଧ୍ୟ ଖବର ଆସୁଛି, ଯୋଉମାନେ ନନ୍ ସିରିୟସ ପେସେଣ୍ଟ ଅଛନ୍ତି ସେମାନେ ଆସିକି ମଧ୍ୟ ଆଇସିୟୁ କବ୍ଜା କରୁଛନ୍ତି। ସେମାନେ ଭାବୁଛନ୍ତି ଯେ କରୋନା ପଜିଟିଭ ହେଲା ଫଳରେ ସେମାନେ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ବଡ କଥା ଆସୁଛି, ଯେଉଁ ଭିଭିଆଇପି ପ୍ରେସର ଦ୍ୱାରା ସେମାନେ ଆଇସିୟୁ ପାଉଛନ୍ତି, କିନ୍ତୁ ପ୍ରକୃତ ରୋଗୀ, କ୍ରିଟିକାଲ ରୋଗୀ, ଗୁରୁତର ରୋଗୀ, ଯୋଉମାନେ ଭେଣ୍ଟିଲେଟର ଆବଶ୍ୟକତା କରୁଛନ୍ତି, ଆଇସିୟୁ ପାଇବା କଥା, ସେମାନଙ୍କୁ ଠିକ ଭାବରେ ମିଳୁନି। ତେଣୁ ଏହାକୁ ଯେତେବେଳେ ଦୃଷ୍ଟିକୁ ନଜର ଆସିଛି, ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ତନାଘନା ଆରମ୍ଭ କରିଛି। ଏକ 4 ଜଣିଆ ଏକ୍ସପର୍ଟ କମିଟି ମଧ୍ୟ ଗଠନ କରାଯାଇଛି। ବିଶେଷ କରି ଏଇ ଯୋଉ ଚିତ୍ର ବା ଏଇ ଯୋଉ ଭଳି ଭାବରେ କଥା ଗୁଡ଼ିକ କଟକ, ଭୁବନେଶ୍ୱର କୋଭିଡ ହସ୍ପିଟାଲରୁ ଆସିଛି, ତେଣୁ ଏଇ କମିଟି ଗଠନ କରାଯାଇଛି, ଯୋଉମାନେ ହିଁ ତତ୍ତ୍ୱାବଧାନ କରିବେ, ତଦାରଖ କରିବେ ପ୍ରତ୍ୟେକ ଦିନ ଏବଂ ସରକାରଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରିପୋର୍ଟ ଦେବେ। କଟକ ପାଇଁ 2 ଜଣିଆ ଟିମ୍ ଏବଂ ଭୁବନେଶ୍ୱର ପାଇଁ 2 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। କଟକ ପାଇଁ ଅରୁଣ ସାହୁ ଆସିଷ୍ଟାଣ୍ଟ ପ୍ରଫେସର ଯିଏ ଅଛନ୍ତି ସିଏ ଅଛନ୍ତି।
ପ୍ରଣୟ ପାତ୍ର ମଧ୍ୟ ଅଛନ୍ତି ଏବଂ କମଳାକାନ୍ତ ପ୍ରଧାନ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ରବୀନ୍ଦ୍ର କୁମାର କିସ୍କୁ ଅଛନ୍ତି, ତା ସହିତ କମଳାକାନ୍ତ ସ୍ୱାଇଁ ଅଛନ୍ତି, ଦୀପ୍ତି ରଞ୍ଜନ ଅଛନ୍ତି। ଏଇଭଳି ଭାବରେ ଡକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି ଯୋଉମାନେ ଅନୁଧ୍ୟାନ କରିବେ। ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ, ଆକ୍ଟିଭ କେସ୍ ପାଖାପାଖି 1,04,000 ହେଲାଣି। ତା ଭିତରୁ ପାଖାପାଖି 90% ରୋଗୀ ଘର ବିଭିନ୍ନ ହୋମ ଆଇସୋଲେସନରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ କିଭଳି ଭାବରେ ଯୋଉମାନେ ରିଏଲି କ୍ରିଟିକାଲ ପେସେଣ୍ଟ, ଯୋଉମାନେ ଆବଶ୍ୟକତା କରୁଛନ୍ତି ସେମାନେ ଆଇସିୟୁ ଭେଣ୍ଟିଲେଟର ରହିବା ପାଇଁ, ସେଇ ରୋଗୀଙ୍କୁ କିଭଳି ଭାବରେ ଦିଆଯାଇପାରିବ ଆଇସିୟୁ ଭେଣ୍ଟିଲେଟର, ତାରି ଉପରେ ଅଧିକ ଫୋକସ କରାଯାଉଛି। ଏବଂ ଯୋଉମାନେ ଏଭଳି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ବିଶେଷ କରି ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ପାଖାପାଖି 3034ଟି ଆଇସିୟୁ ଅଛି, 2397 ପେସେଣ୍ଟ ଅଛନ୍ତି। ପାଖାପାଖି 80% ମଧ୍ୟ ଆଇସିୟୁ ଭେକାନ୍ସି, ଆଇସିୟୁ ମଧ୍ୟ ବ୍ୟବହାର ହେଇସାରିଲାଣି। ଭେଣ୍ଟିଲେଟର 967 ଅଛି, 559 ବ୍ୟବହାର ହେଲାଣି, ପାଖାପାଖି 60% ମଧ୍ୟ ବ୍ୟବହାର ହେଇସାରିଲାଣି। ଅନ୍ୟପଟେ କୋଭିଡ ଯୋଉ ଟିଏମସି ଗୁଡିକ, ତା ସହିତ ସିଟିଏମସି ଗୁଡିକ ମଧ୍ୟ ବଢାଉଛନ୍ତି ରାଜ୍ୟ ସରକାର। ଯେହେତୁ ରାଜ୍ୟ ସରକାର ଆକଳନ କରିସାରିଲେଣି ଅଧିକ ସଂଖ୍ୟାରେ ପଜିଟିଭ ବାହାରିବ। ଏହା ଭିତରେ ଆପଣ ଦେଖନ୍ତୁ, 11,000 12,000 ଦୈନିକ ପଜିଟିଭ ଆସୁଛି। ତେଣୁ ହସ୍ପିଟାଲ ଗୁଡିକରେ ପ୍ରେସର ମଧ୍ୟ ପଡୁଛି। ତେଣୁ ଯୋଉମାନେ ବିଶେଷ କରି ଗୁରୁତର ରୋଗୀ ସେମାନଙ୍କୁ ଟ୍ରିଟମେଣ୍ଟ ଆଇସିୟୁରେ ଭେଣ୍ଟିଲେଟର କରାଯିବ। ଯୋଉମାନେ ସିରିୟସ ରୋଗୀ ନୁହନ୍ତି ସେମାନଙ୍କୁ ମଧ୍ୟ ଜେନେରାଲ ବେଡ ବା ହୋମ ଆଇସୋଲେସନ କରାଯିବ। ଡକ୍ଟର ଏ ନେଇ ମଧ୍ୟ କିନ୍ତୁ ଆଜି ମଧ୍ୟ ଯାହା ସୂଚନା ରହିଛି, କିଛି ମଧ୍ୟ ବରିଷ୍ଠ ଡକ୍ଟର ମଧ୍ୟ ଯାଇଛନ୍ତି, ତନାଘନା କରୁଛନ୍ତି ଏବଂ କୋଉଠି ପ୍ରକୃତରେ ନିୟମ ଗୁଡିକ ପାଳନ ହଉଛି କି ନାହିଁ ଏବଂ ବିଭିନ୍ନ ରେଜିଷ୍ଟର ମେଣ୍ଟେନ କରୁଛନ୍ତି। ଯୋଉ କୋଭିଡ ଘରୋଇ ହସ୍ପିଟାଲ ଗୁଡିକ ରହିଲା, ପ୍ରେସର ପଡୁଛି ଯେ ଭିଭିଆଇପି ଜଣେ ଯାଉଛନ୍ତି ଏବଂ ତାଙ୍କୁ ତୁରନ୍ତ ଆଇସିୟୁ ଦିଆଯାଉ। ତେଣୁ ସେମାନେ ସବୁ ଚେକ୍ କରିବେ, ବିଭିନ୍ନ ଡକୁମେଣ୍ଟ ଯାଞ୍ଚ କରିବେ, ରେଜିଷ୍ଟର ଗୁଡିକ ମେଣ୍ଟେନ ହଉଛି କି ନାହିଁ, କେତେ ପେସେଣ୍ଟ ଆଇସିୟୁ କୁ ଆସୁଛନ୍ତି, କେତେ ପେସେଣ୍ଟ ଭେଣ୍ଟିଲେଟରକୁ ଯାଉଛନ୍ତି, ପ୍ରକୃତରେ ସେମାନଙ୍କ ଅବସ୍ଥା କଣ, ଏହାକୁ ଅନୁଧ୍ୟାନ କରାଯିବ। ପ୍ରକୃତରେ ସାରା ଦେଶରେ ଗୋଟେ ଆପଣ ଜାଣିଥିବେ ଆଇସିୟୁ ଭେଣ୍ଟିଲେଟର ଗୋଟେ ସଙ୍କଟ ବା କ୍ରାଇସିସ୍ ଦେଖାଦେଇଛି। ତେଣୁ ଏଭଳି ସମୟରେ ଗୁରୁତର ରୋଗୀଙ୍କୁ ସେବା ଯୋଗାଇବା, ଆଇସିୟୁ ଭେଣ୍ଟିଲେଟର ଯୋଗାଇବା, ତା ଉପରେ ଅଧିକ ଫୋକସ କରୁଛି ସ୍ୱାସ୍ଥ୍ୟ ବିଭାଗ। ସୌମ୍ୟା।
ନିହାତି ରୂପେ ବର୍ତ୍ତମାନ ସମୟରେ ଆଇସିୟୁ ଏବଂ ଭେଣ୍ଟିଲେଟର ଯାଞ୍ଚ କରିବ ସ୍ୱତନ୍ତ୍ର ଟିମ୍। ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ବିଗିଡ଼ି ଯାଇଛି ଏବଂ ଯେଉଁମାନଙ୍କୁ ଆଇସିୟୁର ଆବଶ୍ୟକତା ରହୁଛି, ଭେଣ୍ଟିଲେଟର ଆବଶ୍ୟକତା ରହୁଛି, ସେମାନଙ୍କୁ ହିଁ ଆଇସିୟୁ ଭେଣ୍ଟିଲେଟର ରଖାଯିବ ଏବଂ ଅନ୍ୟମାନଙ୍କୁ ହୋମ୍ ଆଇସୋଲେସନ ରଖାଯିବ ଏବଂ ତା ସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ସେମାନଙ୍କର ତତ୍ତ୍ୱାବଧାନ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଯିବା ପରବର୍ତ୍ତୀ ଖବରକୁ। କରୋନା ମହାମାରୀ କାଳରେ ସବୁଆଡୁ ନକାରାତ୍ମକ ଖବର ଆସୁଥିବା ଭିତରେ ଏହାର ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଗଞ୍ଜାମରୁ ଆସୁଛି ଏହି ଭଲ ଖବରଟି। ଏଚ୍ଆଇଭି ଏବଂ କରୋନା ଭୂତାଣୁ ସଂକ୍ରମିତ ଥିବା ଜଣେ ମହିଳା ବ୍ରହ୍ମପୁର ସିଟି ହସ୍ପିଟାଲ ଏକ ସୁସ୍ଥ ଝିଅକୁ ଜନ୍ମ ଦେଇଛନ୍ତି। ଭଲ ଖବର ଏହା କି ଶିଶୁଟିର କୋଭିଡ ରିପୋର୍ଟ ନେଗେଟିଭ ଆସିଛି ଏବଂ ଶିଶୁଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ସୁସ୍ଥ ଶିଶୁଟି ଜନ୍ମ ନେବା ପରେ ଡାକ୍ତରଖାନାର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କେକ୍ କାଟି ଖୁସି ମନାଇଛନ୍ତି। ପ୍ରାୟ ସପ୍ତାହେ ପୂର୍ବରୁ ମହିଳା ଜଣକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ଏବଂ ନର୍ସ ତାଙ୍କର ଦେଖାଶୁଣା କରିବା ସହିତ ତାଙ୍କର ମନୋବଳ ବଢ଼ାଇ ରଖିଥିଲେ। ଶିଶୁଟିକୁ ଜନ୍ମ ଦେଇଥିବା 23 ବର୍ଷୀୟ ମହିଳା ଜଣଙ୍କର ସ୍ୱାମୀ ସୁରଟର ଏକ କାରଖାନାରେ କାମ କରନ୍ତି। ତେବେ ଶିଶୁଟିର ଏଚ୍ଆଇଭି ରିପୋର୍ଟ ଆସିବା ପାଇଁ 6 ସପ୍ତାହ ସମୟ ଲାଗିବ। ଶିଶୁଟିର ଏଚ୍ଆଇଭି ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିବ ବୋଲି ଡାକ୍ତରମାନେ ଆଶା ରଖିଛନ୍ତି। ମହିଳା ଜଣକ 4 ବର୍ଷ ତଳେ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହେବା ପରେ ଆଣ୍ଟି ରିଟ୍ରୋଭାଇରାଲ ଥେରାପି ନେଉଥିବା ବେଳେ 2018ରେ ମଧ୍ୟ ସେ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇଥିଲେ।
ବର୍ତ୍ତମାନର ଏଇ କୋଭିଡ ପରିସ୍ଥିତିର ମୁକାବିଲା କରିବା ପାଇଁ କଲେକ୍ଟରଙ୍କର
କରୋନାର କରୁଣ କାହାଣୀ ଭିତରେ ଆସିଛି ଏକ ଭଲ ଖବର। ଏଚ୍ଆଇଭି ଏବଂ କରୋନା ଆକ୍ରାନ୍ତ ମା ଠାରୁ ସୁସ୍ଥ ଶିଶୁ ଜନ୍ମଗ୍ରହଣ କରିଛି। ନବଜାତକ ପାଇଁ କେକ୍ କାଟି ଖୁସି ମନାଇଛନ୍ତି ବ୍ରହ୍ମପୁର ସିଟି ହସ୍ପିଟାଲ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଏ ହେଉଛି ସେହି ଭିଡିଓ, କିଭଳି ଭାବରେ ଖୁସି ମନାଇଛନ୍ତି ଡାକ୍ତର ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହୁଛନ୍ତି। କାରଣ ମା ଯେତେବେଳେ କୋଭିଡ ପଜିଟିଭ ହୋଇଛନ୍ତି ଏବଂ ତା ସହିତ ଏଚ୍ଆଇଭି ପଜିଟିଭ ମଧ୍ୟ ଅଛନ୍ତି, କିନ୍ତୁ ସେ ଯେଉଁ ଶିଶୁକୁ ଜନ୍ମ ଦେଇଛନ୍ତି ସେ ଶିଶୁ ହେଉଛି ପୁରାପୁରି ସୁସ୍ଥ, ଯାହାକୁ ନେଇ ହସ୍ପିଟାଲରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ନବଜାତକ ଜନ୍ମ ପରେ ସ୍ୱାସ୍ଥ୍ୟକର୍ମୀ ଡାକ୍ତର ଏହାକୁ ସେଲିବ୍ରେଟ୍ କରିଛନ୍ତି, କେକ୍ କାଟି ଖୁସି ମନାଇଛନ୍ତି। ଏଭଳି ଏକ ଖବର ଯାହାକି କରୋନାର ମହାମାରୀ ଭିତରେ ସବୁଆଡ଼ୁ ଯେଉଁ ନକାରାତ୍ମକ ଖବର ଆସୁଛି, ଏହି ଖବର ସାମ୍ନାକୁ ଆସିବା ପରେ ଏହା ଏକ ସକାରାତ୍ମକ ଖବର ହୋଇ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି କି ଶିଶୁଟିକୁ ଜନ୍ମ ଦେଇଥିବା 23 ବର୍ଷୀୟ ମହିଳା ଜଣଙ୍କର ସ୍ୱାମୀ ସୁରଟରେ ଏକ କାରଖାନାରେ କାମ କରନ୍ତି। ଶିଶୁଟିର ଏଚ୍ଆଇଭି ରିପୋର୍ଟ ଆସିବା ପାଇଁ 6 ସପ୍ତାହ ସମୟ ଲାଗିବ। ଶିଶୁଟିର ଏଚ୍ଆଇଭି ରିପୋର୍ଟ ମଧ୍ୟ ନେଗେଟିଭ ଆସିବ ବୋଲି ଡାକ୍ତରମାନେ ଆଶା ରଖିଛନ୍ତି। ମହିଳା ଜଣକ 4 ବର୍ଷ ତଳେ ଏଚ୍ଆଇଭି ପଜିଟିଭ ଚିହ୍ନଟ ହେବା ପରେ ଆଣ୍ଟି ରିଟ୍ରୋଭାଇରାଲ ଥେରାପି ନେଉଥିବା ବେଳେ 2018ରେ ମଧ୍ୟ ସେ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇଥିବା ନେଇ ସୂଚନା ରହୁଛି।
ହସ୍ପିଟାଲ କର୍ତ୍ତୃପକ୍ଷ।
ରାଜ୍ୟରେ ବଢ଼ିବ କି ଲକଡାଉନ?
ଏଭଳି ଏକ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, କାରଣ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନରେ ସରକାର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରିବେ। ମୁଖ୍ୟ ଶାସନ ସଚିବ, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କ ସହିତ ଜନସାଧାରଣଙ୍କୁ ସମ୍ବୋଧନ କରିବେ ବିଏମ୍ସି କମିଶନର। ରାଜ୍ୟରେ କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। ଦିନକରେ ରାଜ୍ୟରେ 11,805 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 21 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ସଂଖ୍ୟା ବଢ଼ିବା ସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସଂକ୍ରମଣ କମାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଏବଂ ସଟ୍ଡାଉନ ଭଳି ପଦକ୍ଷେପ ନେଉଛନ୍ତି। ତେବେ ଆଜି 4:30ରେ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିବେ। ତେବେ ଅନୁଧ୍ୟାନ କରାଯାଉଛି କି ରାଜ୍ୟରେ ପୁଣି ବଢ଼ିପାରେ ଲକଡାଉନ, ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଦେଶରେ ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯାଇଥିଲା। ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ଥିଲେ, ସେମାନଙ୍କୁ ଟିକା ଦିଆଯାଇଥିଲା। ପରେ 45 ବର୍ଷରୁ ଅଧିକଙ୍କୁ ଟିକାକରଣ ଚାଲିଥିବା ବେଳେ ପୁଣି ଏହାକୁ ବ୍ୟାପକ କରିବା ପାଇଁ 18 ବର୍ଷରୁ ଅଧିକ ବୟସ୍କଙ୍କର ଟିକାକରଣ ଚାଲିଛି। ଟିକାର ଅଭାବକୁ ନେଇ ଅଭିଯୋଗ ଭିତରେ କେନ୍ଦ୍ର ସରକାର କହିଛନ୍ତି କି ଦେଶରେ ଡିସେମ୍ବର ସୁଦ୍ଧା 200 କୋଟି ଟିକା ଉପଲବ୍ଧ ହେବା ସହିତ ସମସ୍ତ ସାବାଳକଙ୍କର ଟିକାକରଣ ହୋଇପାରିବ। ଆସନ୍ତୁ ଦେଖିବା ଦେଶରେ କରୋନା ଟିକାର ପ୍ରୋଗ୍ରେସ ରିପୋର୍ଟ କ'ଣ ରହୁଛି। ଜାନୁଆରୀ 16ରେ ଆରମ୍ଭ ହୋଇଥିବା କରୋନା ଟିକାକରଣକୁ ଏହାରି ଭିତରେ 120 ଦିନ ପୂରି ସାରିଛି। ଏହାରି ଭିତରେ ପ୍ରାୟ 18 କୋଟି ଡୋଜ୍ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଦିଆଯାଇଛି। ଦେଶରେ ଦୈନିକ ହାରାହାରି 15 ଲକ୍ଷ ଡୋଜ୍ କରୋନା ଟିକା ଦିଆଯାଉଛି। ସରକାରୀ ତଥ୍ୟ ଅନୁସାରେ ପ୍ରାୟ 94 କୋଟି 18 ବର୍ଷରୁ ଅଧିକ ନାଗରିକ ଅଛନ୍ତି। ଏମାନଙ୍କର ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଦରକାର 170 କୋଟି ଡୋଜ୍ ଟିକା। ବର୍ଷ ଶେଷ ସୁଦ୍ଧା ଏମାନଙ୍କର ଟିକାକରଣ କରିବା ପାଇଁ ଦୈନିକ 73 ଲକ୍ଷ ଟିକାକରଣ ହେବା ଆବଶ୍ୟକ, ଅର୍ଥାତ୍ 5 ଗୁଣା ହାରରେ ଟିକାକରଣ ହେଲେ ଯାଇ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଟିକା ଦେଇହେବ। ଗତ 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, 56,000ରୁ ଅଧିକ କରୋନା ଟେଷ୍ଟ କରାଯାଇଛି ଏବଂ ଏହାରି ଭିତରେ 11,805 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଟେଷ୍ଟ ପଜିଟିଭିଟି ରେଟ୍ 20.85% ରହୁଛି। ସଙ୍ଗରୋଧରୁ 6611, ସ୍ଥାନୀୟ ସଂକ୍ରମିତ 5194 ଚିହ୍ନଟ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଖୋର୍ଦ୍ଧାରୁ ସର୍ବାଧିକ 1414, ସୁନ୍ଦରଗଡ଼ରୁ 1209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟାରେ ରାଜ୍ୟରେ ପୁଣି 21 ଆକ୍ରାନ୍ତ କରୋନାରେ ଆଖି ବୁଜିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରୁ 3, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼, ରାୟଗଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ଗଜପତି, କୋରାପୁଟ, ନୂଆପଡ଼ାରେ ଜଣେ ଲେଖାଏଁ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ମେ ମାସର 15 ଦିନରେ ମୋଟ 1,13,591 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 15 ଦିନରେ ମୋଟ 118 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 9329 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 1,06,471ରେ ପହଞ୍ଚୁଛି। ସେପରି ରାଜ୍ୟରେ ଆଜି ପର୍ଯ୍ୟନ୍ତ ମୋଟ 6,00,492 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏବେ ଆସନ୍ତୁ ନଜର ପକାଇବା ଦେଶରେ କ'ଣ ରହୁଛି କରୋନାର ସ୍ଥିତି। 24 ଘଣ୍ଟାରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଦେଶରେ 3,26,098 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ 3890 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,43,72,907କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 2,04,32,898 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଆଜିର ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,66,207କୁ ବୃଦ୍ଧି ପାଇଛି। ସେପରି ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 36,73,802କୁ ବୃଦ୍ଧି ପାଇଛି। ଯିବା ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେବେ ଚିନ୍ତାର ବିଷୟ ହେଉଛି କି ଝାରସୁଗୁଡ଼ା ଉପକାରାଗାରରେ 68 ଜଣ ଅନ୍ତେବାସୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉପକାରାଗାରରେ 280 ଜଣ ଅନ୍ତେବାସୀ ଅଛନ୍ତି। ସେମାନଙ୍କ ଭିତରୁ 68 ଜଣ ସଂକ୍ରମିତ ହୋଇଥିବା ଝାରସୁଗୁଡ଼ା ଉପକାରାଗାରର ଅଧୀକ୍ଷକ ଦେବେନ୍ଦ୍ର ଥାଟି କହିଛନ୍ତି। ତେବେ କରୋନା ଆକ୍ରାନ୍ତ ହୋଇଥିବା କଏଦୀଙ୍କ ପାଇଁ ଜେଲ୍ ଭିତରେ ସ୍ୱତନ୍ତ୍ର ଆଇସୋଲେସନ ବ୍ୟବସ୍ଥା କରାଯାଉଛି। ଦୁଇଟି ସେଲ୍ରେ 50 ଜଣ ଲେଖାଏଁ ଆଇସୋଲେସନ ବ୍ୟବସ୍ଥାରେ ରହୁଛନ୍ତି। ତେବେ ଜଣଙ୍କ ଶରୀର ଅତ୍ୟନ୍ତ ଖରାପ ଥିବାବେଳେ ତାଙ୍କୁ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କୋଭିଡ ଟିକା ପାଇଁ ଲାଞ୍ଚ କାରବାର କରାଯାଉଛି, ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଅର୍ଥାତ୍ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବାଲେଶ୍ୱର ବାଲିଆପାଳ ବ୍ଲକ ପ୍ରତାପପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନେବା ପାଇଁ ଲାଞ୍ଚ ନିଆଯାଉଥିବା ଦେଖିବାକୁ ମିଳୁଛି। ଜଣେ ଠିକା ସଂସ୍ଥାର ଚତୁର୍ଥ ଶ୍ରେଣୀ କର୍ମଚାରୀ ଟିକା ନେଉଛନ୍ତି। ଆଉ ଗୋଟିଏ କାଗଜରେ ମୋବାଇଲ ନମ୍ବର ଆଉ କାହା ନାମରେ ଟିକା ଦିଆଯିବ ବୋଲି ପଚାରି ଲେଖି ରଖୁଛନ୍ତି। ସରକାର ଆବଶ୍ୟକୀୟ ଟିକା ଯୋଗାଇ ପାରୁନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ଟିକା ଉପଲବ୍ଧ ହୋଇପାରୁନାହିଁ। ଫଳରେ ଟିକା ନେବା ପାଇଁ ଡାକ୍ତରଖାନା ଆଗରେ ଲୋକଙ୍କର ଭିଡ଼ ହେଉଛି, ଆଉ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ଅଧିକାରୀ। ଅର୍ଥ ଲୋଭରେ ପଡ଼ି ସରକାରଙ୍କର ସବୁ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି, ଲୋକଙ୍କଠାରୁ ଅର୍ଥ ଶୋଷଣ କରୁଛନ୍ତି। ଯିଏ ଲାଞ୍ଚ ଦେବ ସେ ଟିକା ପାଇବ, ଯିଏ ଲାଞ୍ଚ ନ ଦେଇପାରିବ ସେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ଟିକା ନ ପାଇ ଶେଷରେ ଘରକୁ ଫେରୁଥିବା ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ନ୍ୟୁଶ୍ରୀ ପାଣି କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଲକଡାଉନରେ ମଦ ଚୋରି ପାଇଁ ମାତିଛନ୍ତି ଲୁଟେରା, ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ତେବେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ରାମପୁର ଛକରୁ 6 ଲକ୍ଷ ଟଙ୍କାର ବିଦେଶୀ ମଦ ଲୁଟ୍ ହୋଇଛି। 8 ଜଣ ଲୁଟେରା ବିଦେଶୀ ମଦ ଦୋକାନରେ ପଶି ମଦ ଲୁଟି ନେବା ସହିତ ସ୍କୁଟି, ଇନଭର୍ଟର, କମ୍ପ୍ୟୁଟର, ହାର୍ଡଡିସ୍କକୁ ମଧ୍ୟ ନେଇଯାଇଛନ୍ତି। ଗତକାଲି ରାତି ପାଖାପାଖି 10:30 ସମୟରେ ତୁମୁଡ଼ିବନ୍ଧ ରାମପୁର ଛକରେ ରହିଥିବା ବିଦେଶୀ ମଦ ଦୋକାନରେ 8 ଜଣିଆ ଡକାୟତି ଗ୍ୟାଙ୍ଗ ଫସିଥିଲେ। ଦୋକାନରେ ଥିବା ସେଲ୍ସମ୍ୟାନ୍ ସହିତ 2 ଜଣଙ୍କୁ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଚାଷୀଙ୍କ ଖାତାକୁ ଟଙ୍କା ଯିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଯେଉଁଭଳି ଭାବରେ କାଳିଆ ଟଙ୍କା କୃଷି ବିଭାଗର ଉପଦେଷ୍ଟା କୃତିବାସ ପାତ୍ର କହିଛନ୍ତି କି ଗତକାଲି ରାଜ୍ୟରେ 920 କୋଟି ଟଙ୍କା ରାଜ୍ୟର ଚାଷୀଙ୍କୁ କାଳିଆ ଯୋଜନା ମାଧ୍ୟମରେ ମିଳିଲା। ଏହି ଟଙ୍କା ଚାଷୀଙ୍କମାନଙ୍କ ପାଇଁ ଏକ ବରଦାନ ସଦୃଶ। ତେବେ ଆଜି ଭଳି ଦିନରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କ ପାଖରେ ଦାବି କରୁଛନ୍ତି କି ପିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ସାମିଲ କରନ୍ତୁ। ସେପରି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି କି ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ଦେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ସେହି କ୍ରମରେ ଗତକାଲି ଅଷ୍ଟମ କିସ୍ତିରେ ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କୁ 19,000 କୋଟି ଟଙ୍କା ଦେଇଛନ୍ତି। ରାଜ୍ୟ ତାଲିକା ଦେଲେ କେନ୍ଦ୍ର ଫାଇଦା ଦେବାରେ କୌଣସି ଅସୁବିଧା ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଜୁ ଜନତା ଦଳ ବାରମ୍ବାର ଅଭିଯୋଗ କରୁଛି କି ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ଏଥିରେ ସାମିଲ କରାଯାଉ। ଓଡ଼ିଶାରେ କେତେ ଭାଗ ଚାଷୀ, ଭୂମିହୀନ ଚାଷୀ ଅଛନ୍ତି, ରାଜ୍ୟ ସରକାର ଏଯାବତ୍ ହିସାବ କରିନାହାନ୍ତି। ସେପଟେ ବିଜେପି କୃଷକ ମୋର୍ଚ୍ଚାକୁ ଅଭିଯୋଗ ପରେ ଜବାବ ରଖୁଛି ବିଜେଡି। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଏତେ ସଂଖ୍ୟକ ଲୋକଙ୍କର ତାଲିକା କରିବା ବେଳେ ତ୍ରୁଟି ବିଚ୍ୟୁତ ହୁଏ। ଯାହା କରାଯାଉଛି ତଥ୍ୟର ଆଧାରରେ କରାଯାଉଛି, ସର୍ଭେ ଆଧାରରେ ଯାହା ହେବ କରାଯିବ। ଭୂମିହୀନ ଏବଂ ପ୍ରକୃତ ଚାଷୀଙ୍କୁ ରାଜ୍ୟ ସରକାର ସହାୟତା କରୁଛନ୍ତି ବୋଲି କହିଛନ୍ତି ଅମର ଶତପଥୀ।
ଆମ ରାଜ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିଲେ ମଧ୍ୟ ଆଜି ଭଳି ପବିତ୍ର ଦିନରେ ମୁଁ ରାଜ୍ୟବାସୀଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୃଷିମନ୍ତ୍ରୀଙ୍କ ପାଖରେ ଦାବି କରୁଛି ଯେ ପିଏମ୍ କିଷାନ ଯୋଜନାରେ ରାଜ୍ୟର ସମସ୍ତ ଚାଷୀ ତଥା ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀମାନଙ୍କୁ, ଭୂମିହୀନ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କରାଯାଉ।
ଓଡ଼ିଶାର ଏବେ ପ୍ରସଙ୍ଗ ଉଠୁଛି ଯେ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ଅଭିଯୋଗ କରାଯାଉଛି ଯେ ଏଥିରେ ଭୂମିହୀନ ଚାଷୀ, ଭାଗ ଚାଷୀକୁ ସାମିଲ କରାଯାଉ। ଓଡ଼ିଶାରେ କେତେ ଭୂମିହୀନ ଚାଷୀ ଅଛନ୍ତି? ଦୀର୍ଘଦିନ ଧରିକିରି ଓଡ଼ିଶା ସରକାର ଓଡ଼ିଶାରେ ଭାଗ ଚାଷୀଙ୍କର ପାଇଁ ଏକ ଆଇନ ଆଣିବା ପାଇଁ, ଏକ ବିଲ୍ ଆଣିବା ପାଇଁ ଅନେକ ଦିନ ହେଲା ଭାଗ ଚାଷୀ ଆଇନ କରିବା ପାଇଁ ଏ ସରକାର ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଭାଗ ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ଏ ସରକାର ପ୍ରେରଣ କଲେ ନାହିଁ। ଓଡ଼ିଶାରେ କେତେ ଭାଗ ଚାଷୀ ଅଛନ୍ତି, ଭୂମିହୀନ କେତେ ଚାଷୀ ଅଛନ୍ତି, ତାର ମଧ୍ୟ ସଠିକ୍ ତଥ୍ୟ, ସଠିକ୍ ଆକଳନ ଓଡ଼ିଶା ସରକାର ପାଖରେ ନାହିଁ। କେନ୍ଦ୍ର ସରକାର ପାଖରେ ପଇସାର ଅଭାବ ନାହିଁ। ଯେତେ ସଂଖ୍ୟାରେ ଓଡ଼ିଶାର ଚାଷୀଙ୍କର ନାମ ତାଲିକା ଦିଆଯିବ, ସେତେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ପାଇବେ। ଆପଣ ଭାଗ ଚାଷୀ ଛାଡ଼ି ଦିଅନ୍ତୁ, ଭୂମିହୀନ ଚାଷୀ ଛାଡ଼ି ଦିଅନ୍ତୁ। ଭାଗ ଚାଷୀ, ଭୂମିହୀନ ଚାଷୀ ଛାଡ଼ିଦେଲା ପରେ ମଧ୍ୟ ଆଉ ଲକ୍ଷାଧିକ ଚାଷୀ ଓଡ଼ିଶାରେ ଅଛନ୍ତି, ଛୋଟ ଚାଷୀ, ମଧ୍ୟମ ବର୍ଗର ଚାଷୀ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଟଙ୍କା 6000 ଟଙ୍କା ବର୍ଷକ ପାଉନାହାନ୍ତି। ତାଙ୍କର ନାମ ତାଲିକା କେନ୍ଦ୍ରକୁ ପଠାଇବାରେ କେଉଁଠି ଅସୁବିଧା ଅଛି?
ଯାହା ହେବ ତାକୁ ସର୍ଭେ କରି କରିବା। କେହି ମୁହଁରେ କହିବେନି ଏତିକି ଲୋକ ଚାଷୀ ଯେଉଁମାନେ ଉପକୃତ ହେବା କଥା। ସେଥିରେ ବିବାଦ ହେଇଥାଏ, କିନ୍ତୁ ବାସ୍ତବ ଯାହା ସ୍ଥିତି ତାରି ଆଧାର ଉପରେ କରାଯାଉଛି।
ଅନେକ ଭୂମିହୀନ ଭାଗ ଚାଷୀ ସବୁ ବାଦ ପଡୁଛନ୍ତି ତଥ୍ୟ ନ ଦେବାରୁ।
ଭୂମିହୀନ ଯେଉଁମାନେ ଚାଷୀ ଅଛନ୍ତି ତାଙ୍କ ଲାଗି ମଧ୍ୟ ସରକାର ନୂଆ ଯୋଜନା କଲେ, ଏଇ ଯେଉଁ ସେୟାର ଗ୍ରୁପରେ କରିଛନ୍ତି, ଯେଉଁମାନେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ହେବ ସେମାନେ ଚାଷୀମାନେ ଋଣ ପାଉଛନ୍ତି, ଯଦି କ୍ଷତିଗ୍ରସ୍ତ ହେବେ ସେମାନେ ମଧ୍ୟ ପାଇପାରିବେ ପ୍ରତ୍ୟକ୍ଷ ଭାବରେ।
ପିଏମ୍ କିଷାନ ଟଙ୍କା ସେମାନେ ପାଇପାରୁନାହାନ୍ତି, ତଥ୍ୟ ଦିଆହଉନି ଭୂମିହୀନ।
ସେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, କିନ୍ତୁ ଆମ ରାଜ୍ୟ ସରକାର ମଧ୍ୟ ଭୂମିହୀନ ପ୍ରକୃତ ଚାଷୀ ଯେଉଁମାନେ ତାଙ୍କୁ ସହାୟତା ଦେଉଛି।
ଆଜି ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା, ଚାପ ଖେଳିବେ ମହାପ୍ରଭୁ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ଦୁଇ ଚାପନନ୍ଦା ଆଉ ଭଦ୍ରା ସୁସଜ୍ଜିତ ହୋଇ ଅପେକ୍ଷା କରିଛନ୍ତି। ହେଲେ ବିନା ଭକ୍ତରେ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରଣୀ ଚାରିପଟେ 144 ଧାରା ଜାରି କରାଯାଉଛି। ସୀମିତ ସେବାୟତରେ ନରେନ୍ଦ୍ର ପୁଷ୍କରଣୀରେ ଜଳ କ୍ରୀଡ଼ା କରିବେ ମହାପ୍ରଭୁ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଚନ୍ଦନ ଯାତ୍ରା, ରଥ ନିର୍ମାଣ ଏବଂ ଅକ୍ଷୟ ତୃତୀୟା ନୀତି ସମ୍ପାଦନ ପାଇଁ ସୀମିତ ସଂଖ୍ୟକ ସେବାୟତଙ୍କୁ କୋଭିଡ ପରିଚୟପତ୍ର ପ୍ରଦାନ କରାଯାଇଛି। ଚନ୍ଦନ ଯାତ୍ରା ପାଇଁ ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସେହିପରି ପବିତ୍ର ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର ରଥଯାତ୍ରା ନୀତି। ପବିତ୍ର ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହେବାର ପରମ୍ପରା ରହୁଛି। ତେବେ କୋଭିଡ କଟକଣା ଭିତରେ ଏହି ନୀତି ଅନୁଷ୍ଠିତ ହେବ। ପୂଜାପାଠ କରାଯାଇ ଅନୁକୂଳ ହେବ ରଥଯାତ୍ରା ନୀତି। ଅଳ୍ପ ସେବାୟତଙ୍କୁ ନେଇ ରଥ ଅନୁକୂଳ ନୀତି ସମ୍ପନ୍ନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। କରୋନା କଟକଣା ଭିତରେ ନୀତି ସମ୍ପାଦନ ପାଇଁ 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଉଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅଖିମୁଠି ଅନୁକୂଳ କରିଛନ୍ତି। ଜଟଣୀ ବିଧାୟକ ସୁରେଶ ରାଉତରାୟ ହଳ ଲଙ୍ଗଳ ଧରି ଜମିରେ ପହଞ୍ଚି ଯାଇଥିଲେ। ପରମ୍ପରା ଆଧାରରେ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିଛନ୍ତି କଂଗ୍ରେସର ଏହି ବିଧାୟକ ଜଣକ। ପ୍ରଥମ ଡୋଜ୍ ଟିକା ନେବାର କେତେ ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ, ଏହାକୁ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଗତ ଗୁରୁବାର କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବାର 12ରୁ 18 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି ଭାରତ ସରକାର। ପୂର୍ବରୁ ଏଥିପାଇଁ 6ରୁ 8 ସପ୍ତାହ ସମୟ ଦିଆଯାଇଥିଲା। ନିୟମ ବଦଳାଇବା ପରେ କୋୱିନ୍ ପୋର୍ଟାଲରେ ମଧ୍ୟ ଏହି ସମୟ ବ୍ୟବଧାନକୁ ବଦଳାଇ ଦିଆଯାଇଛି। ଅର୍ଥାତ୍ ପ୍ରଥମ ଡୋଜ୍ ନେବାର 84 ଦିନ ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ପଞ୍ଜୀକରଣ କରିପାରିବେ। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ଇଂଲଣ୍ଡ ସରକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ କମାଇ ଦେଇଛନ୍ତି। ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିକଶିତ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବାର 12 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଇଂଲଣ୍ଡରେ ନିୟମ ରହିଥିଲା। ହେଲେ ଏବେ ଏହାକୁ କମାଇ 8 ସପ୍ତାହ କରିଦିଆଯାଇଛି। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଭାରତରେ ଦ୍ରୁତ ସଂକ୍ରମିତ ହେଉଥିବା କରୋନାର ନୂଆ ଭୂତାଣୁ B.1.617କୁ ଦେଖି ଏଭଳି ସତର୍କତା ଗ୍ରହଣ କରାଯାଇଥିବା କହିଛନ୍ତି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ତେଣୁ ପ୍ରକୃତରେ କେତେ ଦିନର ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଟିକା ନେଲେ ଏହା ଅଧିକ ପ୍ରଭାବୀ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି।